ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କୁସୁନପୁର ଗ୍ରାମରେ ଥିବା ଛୋଟାଗଡ଼ି ଅପର ପ୍ରାଇମେରୀ ସ୍କୁଲର ଛାତ୍ର ଓ ମଦନ ମଲ୍ଲିକ ଓ ବିଦୁଲତା ମଲ୍ଲିକଙ୍କ ଏକମାତ୍ର ପୁତ୍ର 9 ବର୍ଷର ରାଜା ମଲ୍ଲିକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏପରି ସ୍ଥିତିରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ଖବର ଶୁଣି ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସଙ୍କର ପ୍ରତିନିଧି ପହଞ୍ଚି ଆର୍ଥିକ ସହାୟତା 1000 ଟଙ୍କା ପ୍ରଦାନ କରିଥିଲେ ଏବଂ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ପୋଖରୀରେ ବୁଡ଼ି ଶିଶୁର ମୃତ୍ୟୁ ଘଟିଛି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କୁସୁନପୁର ଗ୍ରାମର ଏହି ଶିଶୁ ଜଣକ।
କୈଳାସ ଚନ୍ଦ୍ର ସେଠୀ, ଚେୟାରମ୍ୟାନଙ୍କର ପ୍ରତିନିଧି, ବିଞ୍ଝାରପୁର ବ୍ଲକ।
ଏ ଯେଉଁ କୁସୁମପୁର ଗାଁରେ କାଲି ଦୁଃଖ ଘଟଣା ଘଟିଛି, ଛୁଆ ମରିଛି, ସେ ବିଷୟରେ କ'ଣ ଆପଣଙ୍କ ମତାମତ?
ଏ ପିଲାଟି କାଲି ଏକ ଅଘଟଣ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପାଇଁ। ସମସ୍ତେ ସେଥିପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ମର୍ମାହତ। ଏ ଗାଁର ବି, ଏ ପଞ୍ଚାୟତର ବି କାଲିଠାରୁ ରୋଷେଇବାସ ବି ହେଇନି। ବାପା ମାଆର ଗୋଟିଏ ପୁଅ। କାଲି ମୁଁ ଖବର ପାଇଲି ଗୋଟେ ବେଳେ ଯେ ପିଲାଟି ବୁଡ଼ିକି ମରିଯାଇଛି। ସେ ଗ୍ରାମର ବାବାଜୀ ଭାଇ ମୋତେ ଫୋନ୍ କରିଥିଲେ। ଯାହା ହଉ, ପ୍ରଶାସନଙ୍କ ତରଫରୁ କିଛି ଫୋନ୍ ଫାନ୍ କରିକି ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚାଇଲେ। ଆଜି ସେ ପୋଷ୍ଟମର୍ଟମ୍ ହେବ। ଆଉ ଯାହା ତାକୁ ସାହାଯ୍ୟ କରିବା କଥା ତହସିଲଦାରଙ୍କୁ କୁହାହେଇଛି। ଆଉ ଯାହା ସାହାଯ୍ୟ ଥିବ, ଆମ ଲେବୁଲରେ ହେଇପାରିବ, ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ତାଙ୍କୁ ସାହାଯ୍ୟ କରାଯିବ।
Bureau report, news Odia.